ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଡିପ୍ଲୋମାର ତ ଫାଷ୍ଟ ମେରିଟ୍ ଲିଷ୍ଟ ବାହାରି ସାରିଲାଣି, ପିଲାମାନେ ମଧ୍ୟ ସିଟ୍ କନଫର୍ମ କରିସାରିଲେଣି। ବର୍ତ୍ତମାନ ଯେଉଁମାନେ +2 ପଢ଼ିବାକୁ ଯାଉଛନ୍ତି, ସେଇ ପିଲାମାନେ ଚିନ୍ତାରେ ଅଛନ୍ତି ଯେ କେବେ ଫାଷ୍ଟ ସିଲେକ୍ସନ୍ ବା କେବେ ଫାଷ୍ଟ ମେରିଟ୍ ଲିଷ୍ଟ ଆସିବ। ତେଣୁକରି ଏହି ଭିଡ଼ିଓରେ ତୁମେ ସେ ସବିଶେଷ ତଥ୍ୟ ପାଇପାରିବ। ଫାଷ୍ଟ ସିଲେକ୍ସନ୍ କେବେ ଆସିବାକୁ ଯାଉଛି, ଆଡ଼ମିସନ୍ କେବେ, କେଉଁ ଡକୁମେଣ୍ଟ ଦରକାର ଆଉ କେତେ ଟଙ୍କା ଦରକାର, ଏ ସମସ୍ତ ବିବରଣୀ ତୁମେ +2 ଆଡ଼ମିସନ୍ 2023ରେ ନେଇକି ଯାହା ଯାହା ଦରକାର ସବୁକିଛି ପାଇଯିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ ତୁମମାନେ ତ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଯିବା ଦେଖିବା କେଉଁ ତାରିଖରେ କ'ଣ କ'ଣ ସବୁ ହେବାକୁ ଯାଉଛି। ପିଲାମାନେ, ଯେତେବେଳେ ଫର୍ମ ପକାଇବା ଆରମ୍ଭ ହେଇଥିଲା, ସେତେବେଳେ ମାନେ 19 ଜୁନ୍ ଥିଲା ଲାଷ୍ଟ ଡେଟ୍। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖାହେଲା କି କଲେଜରେ ବହୁତ ସାରା ସିଟ୍ ବର୍ତ୍ତମାନ ବି ଫାଙ୍କା ପଡ଼ିଛି, ଯେ ଫର୍ମ ଯେତିକି ଆପ୍ଲାଏ କରିବା କଥା ସେତିକି କରିନାହାନ୍ତି, ତେଣୁକରି ଏଇ ଡେଟ୍ ପରବର୍ତ୍ତୀ ସମୟରେ ଘୁଞ୍ଚିଲା, ଯେଉଁଟାକି 30 ଜୁନ୍ 2023 ହେଲା ଲାଷ୍ଟ ଡେଟ୍। ବୁଝିପାରୁଛ? ଆମର 28 ଜୁନ୍ରେ ଫାଷ୍ଟ ମେରିଟ୍ ଲିଷ୍ଟ ଆସିବାର ଥିଲା, କିନ୍ତୁ ସେଇଟା ଏବେ ଏକ୍ସଟେଣ୍ଡ ହେଇଗଲା। କ'ଣ ହେଇଗଲା? ଏକ୍ସଟେଣ୍ଡ ହେଇକି କେବେ ହେଲା? 6 ଜୁଲାଇ 2023 ତାରିଖ। ବୁଝିପାରୁଛ? 6 ଜୁଲାଇ 2023ରେ ଫାଷ୍ଟ ମେରିଟ୍ ଲିଷ୍ଟ ଆସିବ। ଯେଉଁମାନେ +2 ଆର୍ଟ୍ସ, ସାଇନ୍ସ, କମର୍ସ ପାଇଁ କ'ଣ କରିଛନ୍ତି? ଫର୍ମ ଫିଲ୍ଅପ୍ କରିଛନ୍ତି। ତେଣୁକରି ଡେଟ୍ଟାକୁ ମନେ ରଖ। ଯେଉଁମାନେ ଯେଉଁ ଯେଉଁ ନମ୍ବର ଦେଇଛ, ସେ ଫୋନ୍ ନମ୍ବରକୁ ସୁରକ୍ଷିତ ଭାବରେ ରଖିଥିବ, ଡାଟା ଫାଟା ପକାଇ ରେଡ଼ି କରି ରଖିଥିବ, ସେଥିରେ ତୁମର ମେସେଜ୍ ଆସିବ। ବୁଝିପାରୁଛ? ଫାଷ୍ଟ ମେରିଟ୍ ଲିଷ୍ଟ କ'ଣ ଆସିବ? ମେସେଜ୍ ଆସିବ। ଯଦି ଯେଉଁ ପିଲାମାନେ ଯେଉଁ ପକେଇଛନ୍ତି 1 ନମ୍ବର କଲେଜ, ଯଦି ତାଙ୍କର 1 ନମ୍ବର କଲେଜ ପକେଇ ଯାଇଛି, ଫର୍ମ ଫିଲ୍ଅପ୍ କରିବ। ଆଉ 5 ନମ୍ବର କଲେଜ ଯାଇଥିଲେ ବି ଫର୍ମ ଫିଲ୍ଅପ୍ କରିବ, ଯେଉଁ ସରି ଫର୍ମ ଫିଲ୍ଅପ୍ କହୁଛି, ଆଡ଼ମିସନ୍ କରିବ। ଆଡ଼ମିସନ୍ ସମସ୍ତେ କରେଇ ନେବ। ଆଡ଼ମିସନ୍ ଯଦି ନ କରିବ ହଇରାଣ ହେବ। ଯାହାର ଯେଉଁଠି ବି ଆସିଛି ସେଠି କ'ଣ କରିବ? ଆଡ଼ମିସନ୍ କରେଇ ନେବ। ଆଡ଼ମିସନ୍ କରେଇକି ସ୍ଲାଇଡ୍ ଅପ୍ କରିବ। ବୁଝିପାରୁଛ? ସ୍ଲାଇଡ୍ ଅପ୍ ଅପସନ୍ଟା ରଖିବ ଯେ ତୁମେ ଯଦି ଉପର କଲେଜ ଆସିବ, ତୁମେ ତ କ'ଣ ଉପର କଲେଜକୁ ଯିବ। ଆଉ ଯଦି ଯାହାର ଗୋଟେ ଜାଗାରେ ପସନ୍ଦ ହେଇଯାଇଛି ଯେ ମୁଁ ଏଇ କଲେଜରେ ପଢ଼ିବି, ତାହେଲେ ସେଇ କଲେଜରେ ପଢ଼ିକି ଆଉ ସ୍ଲାଇଡ୍ ଅପ୍ଟାକୁ କ'ଣ କରିବ? ଫ୍ରିଜ୍ କରିବ। କ'ଣ କରିବ? ଫ୍ରିଜ୍ କରିବ ଯେ ଆଉ କେଉଁଠୁ ଆସିବାର ମୋର ଦରକାର ନାହିଁ, ମୁଁ ଯେଉଁଠୁ ଆସିଛି ସେଇଠି ସନ୍ତୁଷ୍ଟ ଆଉ ସେଇଠି ପଢ଼ିବା ପାଇଁ ଚାହୁଁଛି। ଆଉ ପିଲା ଆଉ ଥରେ ବି କହି ରଖୁଛି, ଫାଷ୍ଟ ମେରିଟ୍ ଲିଷ୍ଟରେ ଯାହାର ଯେଉଁଠି ଆସିବ ସେଇଠି ସିଏ କ'ଣ କରିନେବ? ଆଡ଼ମିସନ୍ କରେଇ ନେବ। ବୁଝିପାରୁଛ? ତୁମେ ଧର 5ଟା କଲେଜ ପକେଇଛ, ବୁଝିପାରୁଛ? 5ଟା କଲେଜ ପକେଇଛ, 5ଟା କଲେଜରୁ ତୁମର 5 ନମ୍ବର କଲେଜ ଆସିଛି, ତୁମର ଇଚ୍ଛା 1 ନମ୍ବର କି 2 ନମ୍ବର କଲେଜ ଆସିବ। ତୁମେ ଭାବୁଛ ସେକେଣ୍ଡ ସିଲେକ୍ସନ୍ ଆସିବ ବୋଲି, ଫାଷ୍ଟ ସିଲେକ୍ସନ୍ ମୋର ଆସିଛି, ଫାଷ୍ଟ ସିଲେକ୍ସନ୍ ମୁଁ ଆଡ଼ମିସନ୍ କରିବିନି, ସେକେଣ୍ଡ ସିଲେକ୍ସନ୍କୁ ଅପେକ୍ଷା କରିବି। ପିଲା, ଏ ଭୁଲ କରିବନି। ଫାଷ୍ଟ ସିଲେକ୍ସନ୍ ଯେଉଁଠି ବି ଆସିବ ସେଠି କ'ଣ କରିବ? ଆଡ଼ମିସନ୍ କରେଇ ନେଇ ସ୍ଲାଇଡ୍ ଅପ୍ଟାକୁ ଅନ୍ ରଖିବ। ବୁଝିପାରିଲ? ସ୍ଲାଇଡ୍ ଅପ୍ଟାକୁ କ'ଣ କରିବ? ଅନ୍ ରଖିବ, ଯାହାଫଳରେ କି ଏଇଠି ତୁମର ଆସିଗଲା ସେକେଣ୍ଡ ସିଲେକ୍ସନ୍। ଯେତେବେଳେ ଏଇଠୁ ବି ତୁମର ଦୁଇଟା ଭିତରେ ଯେଉଁ ଅଛି ସେଠୁ ଆସିଲେ ଏଠୁ TC ବାହାରିଯିବ, ସେଠି କ'ଣ କରିବ? ସେକେଣ୍ଡ ସିଲେକ୍ସନ୍ ତୁମର ଆସିଯାଇଛି, ତୁମେ ଦେଖିଦେଇଛ, ସେଠି ଯାଇକି ସଠିକ୍ ସମୟରେ ଆଡ଼ମିସନ୍ କରିନେବ, ଲେଟ୍ କରିବ ନାହିଁ। ଯଦି ଲେଟ୍ କରେଇ ନେବ, ଏଠୁ TC ବାହାରିଯିବ, ସେଠି ଆଉ ଡେଟ୍ ନଥିବ। ଏଠୁ TC ବାହାରିଗଲା, ସେଠି ଆଉ ଡେଟ୍ ନଥିବ ଆଡ଼ମିସନ୍ ଡେଟ୍, ଯାହାଫଳରେ ତୁମେ ହଇରାଣ ହେବ। ସଠିକ୍ ସମୟରେ ସଠିକ୍ କାମ କରିବ ଯେଉଁମାନେ ସ୍ଲାଇଡ୍ ଅପ୍ କରିକି ରଖିଥିବ। ବୁଝିପାରିଲ ପିଲାମାନେ? ତା ସହିତ କହି ରଖୁଛି, ଆଡ଼ମିସନ୍ ଜାଣିପାରିଲ କେବେ? 6 ଜୁଲାଇ 2023ରେ ହେଉଛି ଫାଷ୍ଟ ମେରିଟ୍ ଲିଷ୍ଟ ଆସିବ। ତାପରେ ପିଲା ଦେଖିଦିଅ, 7 ଜୁଲାଇ 2023ରୁ 13 ଜୁଲାଇ 2023 କ'ଣ ଚାଲିବ? ରିପୋର୍ଟିଂ ଚାଲିବ। ଯେଉଁମାନେ ଫାଷ୍ଟ ସିଲେକ୍ସନ୍ ଯେଉଁ କ୍ୟାଣ୍ଡିଡେଟ୍ ଆସିଥିବ, ସେମାନଙ୍କର ରିପୋର୍ଟିଂ ଡେଟ୍ ହେଉଛି 7 ଜୁଲାଇରୁ 13 ଜୁଲାଇ। ଯାହାର ଇଣ୍ଟିମେସନ୍ ଲେଟରରେ ଯେଉଁ ଡେଟ୍ ଲେଖା ହେଇଥିବ, ଯେଉଁ କଲେଜ ଲେଖା ହେଇଥିବ, ଯେଉଁ କଲେଜ ଯେଉଁ ଡେଟ୍ ଲେଖା ହେଇଥିବ, ସେଇ କଲେଜରେ ସେଇ ଡେଟ୍ରେ ପହଞ୍ଚିବ ଆବଶ୍ୟକ ଡକୁମେଣ୍ଟ ସହ ଆଉ ଅର୍ଥରାଶି ନେଇକି। ଅର୍ଥରାଶି କେତେ ପିଲେ? ପ୍ରାୟତଃ 3000 କେତେ ଟଙ୍କା ଲାଗୁଥିଲା, ତଥାପି ତୁମେ 4000 5000 ଟଙ୍କା ନେଇକି କଲେଜକୁ ଯାଇଥିବ, କାହିଁକିନା କେତେ କଲେଜରେ ୟୁନିଫର୍ମ ପାଇଁ ମଧ୍ୟ ପଇସା ରଖିଦିଅନ୍ତି, I card ପାଇଁ ମଧ୍ୟ ପଇସା ରଖିଦିଅନ୍ତି, ତେଣୁକରି ତୁମେ କିଛି ଅଧିକା ଅର୍ଥରାଶି ନେଇକି ଯାଇଥିବ। ବୁଝିପାରିଲେ ପିଲାମାନେ? କେବେ ଚାଲିବ? 7 ଜୁଲାଇରୁ 13 ଜୁଲାଇ ପର୍ଯ୍ୟନ୍ତ ରିପୋର୍ଟିଂ ଚାଲିବ। ତାପରେ ପିଲା ଦେଖ, 7 ଜୁଲାଇରୁ 13 ଜୁଲାଇ 2023 ଯେଉଁ ରହିଛି admission date updation for the first candidate, admission date ସେଠାରୁ ଚାଲିବ। ବୁଝିପାରିଲ? ତାପରେ ହେଲା କ'ଣ ନା 8 ଜୁଲାଇରୁ 14 ଜୁଲାଇ ରହିଛି ଯେଉଁ, ସେଇଟା ଦେଖ କ'ଣ ରହିଛି, online submission of slide up request. ବୁଝିପାରୁଛ? ଯଦି ଗୋଟେ ପିଲାର ଚଏସ୍ କଲେଜ ମିଳିନି, ସେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟଟାକୁ ଅନ୍ ରଖିବା ସହିତ କ'ଣ କରିବ? Taken admission in first selection ଲେଖା ହେଇଛି ନା ନାହିଁ? Who have taken admission in first selection, ଯେଉଁମାନେ ଫାଷ୍ଟ ସିଲେକ୍ସନ୍ ଆଡ଼ମିସନ୍ ନେଇଯାଇଛନ୍ତି ସେମାନେ କ'ଣ କରିବେ? ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟଟାକୁ ଅନ୍ ରଖିବେ। ବୁଝିପାରିଲ ପିଲାମାନେ? ତାପରେ ପିଲା ଦେଖ, 19 ଜୁଲାଇ 2023, ଯେଉଁଟା ଅଛି publication of second selection। Second selection କେବେ ଆସିବ ନା 19 ଜୁଲାଇ 2023ରେ ସେକେଣ୍ଡ ସିଲେକ୍ସନ୍ ଆସିଯିବ। ତାପରେ ଦେଖିଦିଅ ଯେଉଁ ରହିଛି 20 ଜୁଲାଇ 2023ରୁ 22 ଜୁଲାଇ 2023, ସେଠି କ'ଣ ହେବ ନା ରିପୋର୍ଟିଂ ଚାଲିବ। କାହାର? ସେକେଣ୍ଡ ସିଲେକ୍ସନ୍ର ରିପୋର୍ଟିଂ ଚାଲିବ। ବୁଝିପାରିଲ ପିଲାମାନେ? ଯେଉଁ ଯେଉଁ ସବୁ ଡେଟ୍ ରହିଛି, ସେ ଡେଟ୍ ଗୁଡ଼ିକୁ ଭଲ ଭାବରେ ମନେ ରଖ ଆଉ ମେସେଜ୍ ମଧ୍ୟ ଚେକ୍ କରୁଥିବ। ଯେଉଁମାନେ ଫାଷ୍ଟ ମେରିଟ୍ ଲିଷ୍ଟ ଆସିଯାଇଛି ଆଉ ଆଡ଼ମିସନ୍ କରେଇ ନେଇଛ, ଆଡ଼ମିସନ୍ କରେଇକି ସ୍ଲାଇଡ୍ ଅପ୍ କରିଛ, ସେଇମାନଙ୍କ ପାଇଁ କହୁଛି, ଏଇସବୁ ମୁଖ୍ୟ ଡେଟ୍ ଯେଉଁ ରହିଛି ସେ ଡେଟ୍ ଗୁଡ଼ିକ ମନେ ରଖୁଥିବ। ସେଇ ଡେଟ୍ରେ ଫୋନ୍ଟିକୁ ମେସେଜଟିକୁ ଚେକଅପ୍ କରୁଥିବ, ଚେକ୍ କରୁଥିବ ଆଉ ହ୍ୱାଟ୍ସଆପ୍ ମଧ୍ୟ ଚେକ୍ କରୁଥିବ। ସାମ୍ ଓଡ଼ିଶା ହ୍ୱାଟ୍ସଆପ୍ ଜରିଆରେ ମଧ୍ୟ କଂଗ୍ରାଚୁଲେସନ୍ ମେସେଜ୍ ପଠାଉଛି, ଫାଷ୍ଟ ଲିଷ୍ଟ ମେରିଟ୍ ଲିଷ୍ଟ ତୁମ ସିଲେକ୍ସନ୍ ଆସିଯାଇଛି ବୋଲି। ବୁଝିପାରିଲ? ତେଣୁକରି ସମସ୍ତେ ପ୍ରସ୍ତୁତ ରହିବା ସହିତ ଆବଶ୍ୟକୀୟ ଡକୁମେଣ୍ଟ କ'ଣ ବୋଲେ, ଆବଶ୍ୟକୀୟ ଡକୁମେଣ୍ଟ କେଉଁ କେଉଁ ଡକୁମେଣ୍ଟ ସବୁ ଦରକାର ହେଉଛି ପିଲାମାନେ ଦେଖ। ସ୍କୁଲରୁ ତୁମର ତିନିଟା ସାର୍ଟିଫିକେଟ୍ ପାଇଛ, ବୁଝିହେଉଛି ପିଲେ? ସ୍କୁଲରୁ ତିନିଟା ସାର୍ଟିଫିକେଟ୍ ପାଇଛ। ଗୋଟେ ହେଉଛି ବୋର୍ଡ଼ ସାର୍ଟିଫିକେଟ୍, ଯେଉଁଥିରେ ମାର୍କସିଟ୍ ୱିଥ୍ ସାର୍ଟିଫିକେଟ୍ ରହିଛି। ତା ସହିତ ସ୍କୁଲ ଲିଭିଂ ସାର୍ଟିଫିକେଟ୍, ଯେଉଁଟାକି SCL କହୁଛନ୍ତି, ସ୍କୁଲ ଲିଭିଂ CLB କୁହନ୍ତି, ବୁଝିପାରୁଛନ୍ତି? ସ୍କୁଲ ଲିଭିଂ ସାର୍ଟିଫିକେଟ୍, ତାପରେ ସହିତ କଣ୍ଡକ୍ଟ ସାର୍ଟିଫିକେଟ୍, କ'ଣ କଣ୍ଡକ୍ଟ ୱିଥ୍ କ୍ୟାରେକ୍ଟର ସାର୍ଟିଫିକେଟ୍। ତିନିଟାକ ସାର୍ଟିଫିକେଟ୍କୁ ଭଲ ଭାବରେ ରଖିଥିବ, ବୁଝିପାରୁଛ? ଏଠି ତିନିଟାକ ସାର୍ଟିଫିକେଟ୍କୁ ସୁରକ୍ଷିତରେ ରଖିଥିବ ଭଲ ଜାଗାରେ। ଏମିତି ବି ନଜରକୁ ଆସି ପିଲାମାନେ ସାର୍ଟିଫିକେଟ୍କୁ ଆଣିକି ଅବହେଳା ଭାବରେ ଏଠି ସେଠି ପକାଇ ଦେଇଛନ୍ତି। ପରବର୍ତ୍ତୀ ସମୟରେ ସାର୍ଟିଫିକେଟ୍କୁ ମୂଷା କାଟି ଦେଇଛି। କ'ଣ ହେଇଛି? ମୂଷା କାଟି ଦେଇଛି ଆଡ଼ମିସନ୍ ପୂର୍ବରୁ, ବୁଝିପାରୁଛ? ଏମିତି ବି ନଜର ସାମ୍ନାକୁ ଆସିଛି। ତେଣୁ ସାର୍ଟିଫିକେଟ୍କୁ ଯତ୍ନରେ ରଖିବ, ବୁଝିପାରୁଛ? ଏଠି ମୂଷାକୁ କାଟିବାକୁ ଦେବ ନାହିଁ, ସେଇଟା ତୁମ 10 ବର୍ଷର ପରିଶ୍ରମର ଫଳ, ବୁଝିପାରିଲ? ଏଇ ତିନିଟା ସାର୍ଟିଫିକେଟ୍ ରଖିବ। ତା ସହିତ ପିଲେ ଆଧାର କାର୍ଡ଼, କ'ଣ କହିଲି ପିଲେ? ଆଧାର କାର୍ଡ଼। ତା ସହିତ କ'ଣ? ଆଧାର କାର୍ଡ଼ ଫଟୋ କପି। ପିଲେ, ଫଟୋ କପି ଏକାଥରେ 60 ଟଙ୍କାର 8 କପି ମିଳୁଛି, ବୁଝିହେଉଛି? ତାକୁ ଉଠେଇକି ରଖିଥିବ ଫଟୋ। ପିଲା, ଆଉ ଗୋଟେ କଥା କହୁଛି, ଆଧାର କାର୍ଡ଼ରେ ଫୋନ୍ ନମ୍ବର ଲିଙ୍କ୍ କରେଇ ଦେଇଥିବ ଯେଉଁମାନେ +2ରେ ସ୍କଲାରସିପ୍ ପାଇବାକୁ ଯାଉଛ। କ'ଣ ସ୍କଲାରସିପ୍ ପାଇବାକୁ ଯାଉଛ। ଏତିକି ସରିଗଲା। ଏତିକି ପିଲେ ସମସ୍ତଙ୍କ ପାଇଁ ନେସେସରି। ତା ସହିତ ଯେଉଁମାନେ SC ST ପିଲାମାନେ ନେଉଛନ୍ତି, କ'ଣ କହିଲି ପିଲେ? SC ST। ଦେଖ ପିଲେ, SC ST ପିଲା ଯେଉଁମାନେ ନେଉଛନ୍ତି ସେଇମାନଙ୍କ ଟିକେ ଅଧିକା ସାର୍ଟିଫିକେଟ୍ ଦରକାର, ଯେମିତିକି ଇନକମ୍ ସାର୍ଟିଫିକେଟ୍। କ'ଣ ପିଲେ? ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ତା ସହିତ ବ୍ୟାଙ୍କ ପାସବୁକ୍ ନେଇଥିବ, ଯେଉଁଟା ତୁମର ସ୍କଲାର ଯେଉଁଟା ସ୍କାଇ ସାଇକେଲ ଟଙ୍କା ଆସିଥିଲା। ଆଉ ବ୍ୟାଙ୍କ ପାସବୁକ୍ରେ ଯେଉଁ ନମ୍ବରଟା ଲିଙ୍କ୍ ଥିବ, ସେଇ ନମ୍ବରଟାକୁ ଆଧାର କାର୍ଡ଼ରେ ମଧ୍ୟ ଲିଙ୍କ୍ କରେଇ ନେଇଥିବ। ଆଧାର କାର୍ଡ଼ରେ ମଧ୍ୟ କ'ଣ କରେଇ ନେଇଥିବ? ଲିଙ୍କ୍ କରେଇ ନେଇଥିବ, ବୁଝିପାରିଲ? ଏତିକି ଡକୁମେଣ୍ଟ ରଖିବ। ତା ସହିତ ଅର୍ଥରାଶି ଯାହା ହେଉଛି ପିଲା କହିଛି, 3000 ନା 2000 ସମଥିଙ୍ଗ ଆରଥରିକ ଲାଗୁଥିଲା, ପର୍ଟିକୁଲାର ମନେ ନାହିଁ। ସେଇ 4000 ଭିତରେ ସମସ୍ତ ଖର୍ଚ୍ଚ ତୁମର ହେଇଯିବ। ଆଉ ଏକ୍ସଟ୍ରା ଖର୍ଚ୍ଚ ତୁମର କିଏ କ'ଣ କେଉଁ ଡିଜାଇନର ଜୋତା କିଣିବ, ଚପଲ କିଣିବ, କିଏ କେଉଁ ଡିଜାଇନର ବ୍ୟାଗ୍ କିଣିବ, ସେଇଟା ତା ନିଜ ଉପରେ ନିର୍ଭର କରେ। କିନ୍ତୁ 4000 ଟଙ୍କାରେ ବେସିକାଲି ପ୍ରାୟ ସମସ୍ତଙ୍କର ଆଡ଼ମିସନ୍ ହେଇଯିବ। ପିଲାମାନେ ଦେଖିଲ, ଆଉ ଗୋଟେ ପିଲା ଡେଟ୍ ଦେଖିଦିଅ। ଯଦି ଫାର୍ଷ୍ଟ ସିଲେକ୍ସନ୍ ସେକେଣ୍ଡ ସିଲେକ୍ସନ୍ରେ ନ ମିଳୁଛି, ତାହେଲେ କ'ଣ କରିବ? ସ୍ପଟ୍ ସିଲେକ୍ସନ୍କୁ ଅପେକ୍ଷା କରିବ। କ'ଣ କରିବେ? ସ୍ପଟ୍ ସିଲେକ୍ସନ୍, ଯେଉଁଟାକି 27 ଜୁଲାଇ 2023ରେ ଅଛି। କ'ଣ ପିଲେ? Spot selection date. ବୁଝିପାରିଲ ପିଲାମାନେ, କେଉଁ ଡେଟ୍ରେ କ'ଣ ହେବାକୁ ଯାଉଛି ସବିଶେଷ ବିବରଣୀ ତୁମମାନେ ପାଇଗଲ। ତେଣୁକରି ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେଇଥିବ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଆଉ ଏକ ଇନଫର୍ମେସନ୍ ସହିତ ତୁମ ପାଇଁ ଆସିବି। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।